ଆଉ ସେହି ଦାଦନ ଚାଲାନ ଯେନ୍ ହଉଛନ୍, ସେମାନେ ଯେ ଧରା ପଡୁଛନ୍, ସେଇମାନକେ ଥାନାକେ ନିଆଯାଉଛେ। ଆଉ ଥାନାରେ ଯେନ୍ ସର୍ଦ୍ଦାର ନେଇକରି ଯାଉଛନ୍, ସେ ସର୍ଦ୍ଦାରକେ ଫେର୍ ଡାକି ଆନୁଛନ୍। ଆଉ ସେଇ ଜାଗାରେ ପୋଲିସ ଆଉ ସେଇ ଦାଦନ ସର୍ଦ୍ଦାରଙ୍କର ସଲାସୁତୁରା ହେଇକରି ସେଇ ମନକେ ଛାଡ଼ି ଦଉଛନ୍। ଇନୁ ଗଲାବେଳେ ତ ତାର ଶରୀର ଯେ ଆସି, ବାକି ସେ ଆଡ଼େ ଗଲାବେଳେ ତାର ମୃତ ଶରୀର ଫିରସି। କେତେ ଦୁଃଖର କଥା। ଆମେ ଇହାଦେ ଅଛୁଁ ଦାଦନଗଡ଼ କୁହାଯାଉଥିବାର ଅଞ୍ଚଳ, ସେହି ଭିତରୁ ଗୋଟେ ଅଞ୍ଚଳ ହଉଛେ କଣ୍ଟାବାଞ୍ଜି ସହର। ସେହି କଣ୍ଟାବାଞ୍ଜି ରେଲୱେ ଷ୍ଟେସନରେ ଅଛୁ। ଆପଣ ଦେଖିପାରୁଥିବେ, ପଛୁଆଡ଼େ ରେଲୱେ ଷ୍ଟେସନ ଅଛେ, କଣ୍ଟାବାଞ୍ଜି ରେଲୱେ ଷ୍ଟେସନ। ଇ ଷ୍ଟେସନରୁ ଇହାଦେ ଯାହା ଶୁଣବାର୍କେ ମିଲୁଛେ, ଅଭିଯୋଗ ହଉଛେ କି ଗୋଦା ଗଦା ଦାଦନ ଖଟବାର୍କେ ଯାଉଛନ୍। ଗଲାଥର ଯେନ୍ ସରକାର ଥିଲେ, ସେ ସରକାରଙ୍କର ସମୟରେ ଦାଦନ ଅଞ୍ଚଳ ବୋଲିକିରି କୁହାଯାଉଥିଲା, ଦାଦନ ପ୍ରବଣ ଅଞ୍ଚଳ କୁହାଯାଉଥିଲା ତୁରେକେଲା, ମୁରିବାହାଲ, ବଙ୍ଗୋମୁଣ୍ଡା ଇ ଅଞ୍ଚଳକେ। ଆଉ ଇହାଦେ ସରକାର ପରିବର୍ତ୍ତନ ହେଇଯାଇଛନ୍। ଆଉ ସେଇ ସରକାରଙ୍କର ସମୟରେ ବି ଇହାଦେ ବହୁତ ସାରା ହଜାର ହଜାର ଲକ୍ଷ ଲକ୍ଷ ଲୋକମାନେ ଦାଦନ ଖଟବାର୍କେ ଯାଉଛନ୍। ଯଦି ଏନ୍ତା ହଉଛେ, ତାହେଲେ କଥା ପ୍ରଶ୍ନ ଇଟା ଉଠୁଛେ, ସେହି ନେତା, ମନ୍ତ୍ରୀ, ସରକାରୀ ଅଫିସର ଆଉ ସେହି ଲେବର ଅଫିସର ମାନଙ୍କର ଉପରେ ପ୍ରଶ୍ନଟା ଉଠୁଛେ କି ସେହି ଆଜ୍ଞା ମାନେ କରୁଛନ୍ କାଣା? ଏତେ ହଜାର ହଜାର ସଂଖ୍ୟାରେ ଯଦି ଚାଲାନ ହଉଛନ୍, ଲେବର ଚାଲାନ ହଉଛନ୍, ତାହେଲେ ସେମାନେ କରୁଛନ୍ କାଣା? ଆଉ ସବକର୍ନୁ ତାଜୁବ କରିଦେବାର କଥା। ବାକି ଆଜି ଦିନରେ ଆଉ ତାଜୁବ ହେବାର କିଛି କାରଣ ନାଇଁନ, କାହିଁକି କି ପାଖେ ହିଁ ପୋଲିସ ଷ୍ଟେସନ ରହିଛେ। ସେହି ପାଖର ପୋଲିସ ଆଜ୍ଞା ମାନେ କରୁଛନ୍ କାଣା? ସବକର୍ନୁ ବହୁତ ବଡ଼ ପ୍ରଶ୍ନ ରହୁଛେ। ଦାଦନ ଇହାଦେ ହଜାର ହଜାର ଦାଦନ ଚାଲାନ ହଉଛନ୍, ସେଇ ଦାଦନ ଚାଲାନ ଅଟକାବାରରେ ପ୍ରଶାସନ ଫେଲ୍ କାଁ ହେଲା ଯେ ମାରୁଛେ? ସବକର୍ନୁ ବହୁତ ବଡ଼ ପ୍ରଶ୍ନ ରହୁଛେ। ଓଡ଼ିଶା ସରକାରଙ୍କର ଇହାଦେ ବହୁତ ବଡ଼ ଚ୍ୟାଲେଞ୍ଜ, ଯେନ୍ଟାକି ଲୋକମାନେ ଆଗରୁ ବିରୋଧ କରି ଆସିଥିଲେ। ଓଡ଼ିଶାରେ ଇହାଦେ ବିଜେପି ସରକାର ଆବାର ଆଗରୁ ଯେନ୍ କଥା ମାନେ କହୁଥିଲେ କି ଓଡ଼ିଶା ଦାଦନ ମୁକ୍ତି ହେବ, ପଶ୍ଚିମ ଓଡ଼ିଶା ଦାଦନ ମୁକ୍ତି ହେବ, ଇ ଅଞ୍ଚଳଟା ଦାଦନ ମୁକ୍ତି ହେବ ବୋଲିକିରି କହୁଥିଲେ। ଆଜିର ଦିନରେ ବି ସେଇ ଜିନିଷ ଦେଖବାର୍କେ ମିଲୁଛେ। ଯଦି ଆପଣକେ ଯଦି ବିଶ୍ୱାସ ନାଇଁ ଲାଗୁଛେ, ତାହେଲେ ଆପଣ ରିଆଲିଟି ଚେକ୍ କରବାର୍ ଲାଗି ଗ୍ରାଉଣ୍ଡ ଜିରୋକେ ପଲେଇ ଆସୁନ୍। ଆପଣ ପଲେଇ ଆସୁନ୍, କଣ୍ଟାବାଞ୍ଜି ରେଲୱେ ଷ୍ଟେସନକେ ପଲେଇ ଆସୁନ୍, ଆପଣ ପଲେଇ ଯାଉନ୍ ମୁରିବାହାଲ ରେଲୱେ ଷ୍ଟେସନକେ, ଆପଣ ପଲେଇ ଯାଉନ୍ ତୁରେକେଲା ଷ୍ଟେସନକେ, ଆପଣ ପଲେଇ ଯାଉନ୍ ସିଆଡ଼େ ହରିଶଙ୍କର ରୋଡ଼କେ। ଇ ଯେନ୍ ଷ୍ଟେସନ ମାନେ ରହିଛେ, ଲଗାତାର ଭାବରେ ଇ ଜାଗାରୁ ଦାଦନ ଚାଲାନ କରାଯାଉଛେ। ଫେର୍ ବି ଜାନି ଜାନି ପ୍ରଶାସନ ଚୁପ୍ କାଁ ହେଲା ଯେ ପଡ଼ିଛେ? ଜନତାଙ୍କର ପ୍ରଶ୍ନ ରହୁଛେ ଏଇଟା। ସରକାର କାଣା ଉତ୍ତର ଦେବେ ଜନତାଙ୍କର ପ୍ରଶ୍ନରେ? ଆଉ ଇନ ଯେନ୍ ସ୍ଥାନୀୟ ପ୍ରଶାସନ ରହିଛନ୍, ଲୋକ କହୁଛନ୍ ସବୁ ଦେଖୁଛନ୍, ସବୁ ଜାନୁଛନ୍, ହେଲେ ସେମାନେ ଚୁପ୍ ପଡ଼ି ଦଉଛନ୍। ଯଦି କିଛି ଜାଗାରେ ଦାଦନ କେନ୍ ଜାଗାରେ ଚାଲାନ ହଉଛନ୍, ଆଉ ସେହି ଦାଦନ ଚାଲାନ ଯେନ୍ ହଉଛନ୍, ସେମାନେ ଯଦି ଧରା ପଡୁଛନ୍, ସେଇମାନକେ ଥାନାକେ ନିଆଯାଉଛେ। ଆଉ ଥାନାରେ ଯେନ୍ ସର୍ଦ୍ଦାର ନେଇକରି ଯାଉଛନ୍, ସେ ସର୍ଦ୍ଦାରକେ ଫେର୍ ଡାକି ଆନୁଛନ୍। ଆଉ ସେଇ ଜାଗାରେ ପୋଲିସ ଆଉ ସେଇ ଦାଦନ ସର୍ଦ୍ଦାରଙ୍କର ସଲାସୁତୁରା ହେଇକରି ସେଇ ମନକେ ଛାଡ଼ି ଦଉଛନ୍। ଲୋକଙ୍କର କିଛି ଏନ୍ତା ଅଭିଯୋଗ ରହୁଛେ। ଇ ଉପରେ ପ୍ରଶାସନଙ୍କର ଗୋଟେ ଇହାଦେ ବହୁତ ବଡ଼ ତାଙ୍କର ଉପରେ ପ୍ରଶ୍ନ ଉଠୁଛେ କି ସ୍ଥାନୀୟ ପ୍ରଶାସନ ହଉନ୍ କି ନେତା, ମନ୍ତ୍ରୀ, ସରକାରୀ ଅଫିସର ଆଉ ଯେନ୍ ଆଜ୍ଞା ମାନେ ବି ହଉନ୍, ସେହି ଆଜ୍ଞା ମାନେ ଇହାଦେ କେନ୍ତା ହିସାବରେ ତାକେ ସାମ୍ନା କରବେ, ତାକେ କେନ୍ତା ହିସାବରେ ଅଟକାବାର୍କେ ଚେଷ୍ଟା କରବେ? ସମସ୍ତେ କହୁଛନ୍ କି ଇ ଅଞ୍ଚଳରୁ ଦାଦନ ଯାଉଛନ୍। ଆପଣମାନେ ଥରେ ବିଚାର କରୁନ୍ କି ଇ ଅଞ୍ଚଳରୁ ଲୋକମାନେ ଦାଦନ ଖଟବାର୍କେ ଯାଉଛନ୍ କାଁ ହେଲା ଯେ? କାଏଁ ଯେ କି ଇ ଅଞ୍ଚଳରେ ଏତ୍କି ରୋଜଗାର ନିନ, ଯେନ୍ଟାକି ଲୋକଲୋଚନରେ ଚର୍ଚ୍ଚା ହଉଛେ, ସେଥିର୍ ଲାଗି ଲୋକ ଦାଦନ ଖଟବାର୍କେ ଯାଉଛନ୍। ଆଉ ଯେନ୍ ମାନେ ଦାଦନ ଖଟବାର୍କେ ଯାଉଛନ୍, ବହୁତ ସାରା ଏନ୍ତା ରହେସନ୍ କି ମଜବୁରୀରେ ଯାଏସନ୍। ଆପଣମାନେ ଦେଖୁନ୍, ଯେ ଦାଦନ ଖଟି ଯାଏସି, ସେ କେତେ ମଜବୁରୀରେ ସେନ୍କେ ଯାଇକରି କାମ କରୁଥିସି, ସେଇ ଜାଗାରେ ତାହାକେ ମାଡ଼ ପିଟ ହେସି। ଇନୁ ଗଲାବେଳେ ତ ତାର ଶରୀର ଯାଏସି, ବାକି ସେ ଆଡ଼େ ଗଲାବେଳେ ତାର ମୃତ ଶରୀର ଫିରସି। କେତେ ଦୁଃଖର କଥା। ଏଇଟା ପହଲା ଘଟଣା ଏନ୍ତା ନିସେ କି ବହୁତ ସାରା ଘଟଣା ଏନ୍ତା ଦେଖବାର୍କେ ମିଲିଛେ। ଏଇଟା ନିହାତି ଭାବରେ ପ୍ରଶାସନ ଉପରେ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜେସ୍ ହେ କି ପ୍ରଶାସନ ଆଉ ଓଡ଼ିଶା ସରକାର ଇହାଦେ ତାକେ କେନ୍ତା ହିସାବରେ ଦେଖୁଛନ୍। ଆମେ ଇହାଦେ ଅଛୁଁ କଣ୍ଟାବାଞ୍ଜି ରେଲୱେ ଷ୍ଟେସନରେ। ଆଉ ସେଇ ରେଲୱେ ଷ୍ଟେସନରେ କିଛି ଯୁବକ ଅଛନ୍, ତାଙ୍କର ସାଙ୍ଗେ ଆମେ ଆଲୋଚନା କର୍ମା। ଇ ଜାଗାରୁ ଅଭିଯୋଗ ହେସି କି ହଜାର ହଜାର ଲକ୍ଷ ଲକ୍ଷ ଦାଦନ ଚାଲାନ ହେସି ବୋଲିକରି, କାଣା ଆପଣ କହିବେ, ସତ୍ୟତା କେତେ ରହୁଛେ?
ଆଜ୍ଞା, ଆମେ ଏବେ ଗୋଟେ ରିସର୍ଚ୍ଚ କରିଥିଲୁ ଆମର ମର୍ସେଲ ଇଣ୍ଡିଆ ରିସର୍ଚ୍ଚରେ। ଏଇଟା ମୋଷ୍ଟଲି ଯେନ୍ ମାନେ ଦାଦନ ବାହାରକେ ଖଟି ଯାଉଛନ୍, ବାହାରକେ ଯେନ୍ ମାନେ କାମ କରି ଯାଉଛନ୍, ଏତାର ସର୍ଭେଟା ଆମେ କରି ଆସିଛୁଁ। ଏଇଟା ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଏଇଟା କଣ୍ଟାବାଞ୍ଜି ଆମର ବେଲପଡ଼ା ଏଇଟା ସର୍ଭେ କରାଯାଉଛେ। ଆଉ ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ମୋଷ୍ଟଲି ବେଲପଡ଼ା ବ୍ଲକରୁ ଲୋକ ବହୁତ ଦାଦନ ଖଟବାର୍ ଲାଗି ଯାଉଛନ୍। ଆମେ ଲୋକମାନକେ ଭେଟୁଛୁଁ, ଲୋକମାନଙ୍କୁ ଦେଖୁଛୁଁ, ତାଙ୍କର ଅବସ୍ଥା ବହୁତ ଶୋଚନୀୟ ହିସାବରେ ସେମାନେ ରହୁଛନ୍। ଆମର ସରକାରୀ ସୁବିଧାରୁ ବହୁତ ବଞ୍ଚିତ ହେଇକରି ଅଛନ୍। ତ ସେଥିର୍ଲାଗି ସେମାନେ ଦାଦନ ଖଟି ଯିବାର୍ ଲାଗି ଦାଦନ ଖଟି ଯାଉଛନ୍ ଏକା ଆଜ୍ଞା।
ଦେଖୁନ୍ କି ଦାଦନ ଖଟି ଯିବାରଟା ଜଣେକର ଚଏସ୍ ହେଇଥିସି, ଜଣେ କିଏ ମଜବୁରରେ ଯାଇଥିସି, ସେଟା ଅନ୍ୟ କଥା ରହିଛେ। ବାକି ବେଆଇନ ଭାବରେ ଦାଦନ ଚାଲାନ ହେବାରଟା ଏଇଟା ଗୋଟେ ବହୁତ ଦୁଃଖର କଥା ହେ। ଯେନ୍ ମାନେ କି ତାଙ୍କର ଲାଇସେନ୍ସ କରିଥିସନ୍, ଯେତ୍କି ଲୋକଙ୍କୁ ନେବାର କଥା ତାରନୁ ଅଧିକା ଲୋକଙ୍କୁ ନେଇକରି ଯାଉଛନ୍, ଯେନ୍ଟା କି ବେଆଇନ ଭାବରେ ହେସି ବୋଲି ଲୋକ କହେସନ୍। ଇ ଉପରେ ଆପଣମାନଙ୍କର ମତାମତ କାଣା? ବେଆଇନ ଭାବରେ ଦାଦନ ଚାଲାନ ହଉଛେ, ହଜାର ହଜାର ଲୋକଙ୍କର, ଲକ୍ଷ ଲକ୍ଷ ଲୋକଙ୍କର ଷ୍ଟେସନରେ ଆସୁଛନ୍, ଯାଉଛନ୍, ପୋଲିସ ପ୍ରଶାସନ ଦେଖୁଛନ୍, ଇନ ଯେନ୍ ସ୍ଥାନୀୟ ପ୍ରଶାସନ ରହିଛନ୍, ଲେବର ଅଫିସର ଦେଖୁଛନ୍, ଫିର୍ ବି ଏତ୍କି ହଜାର ହଜାର ଲକ୍ଷ ଲକ୍ଷ ଦାଦନ ଚାଲାନ ହଉଛେ କାଁ ହେଲା ଯେ? ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ କଣ୍ଟାବାଞ୍ଜିରୁ ମୋର୍ ସମିଆ